Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର୍ 7 ୟୁନିଟ୍ 2। ପୂର୍ବ ଭିଡ଼ିଓରେ ମୁଁ ପେପର୍ 5 ଓ ପେପର୍ 6 ଆଲୋଚନା କରିସାରିଛି। ପେପର୍ 7 ୟୁନିଟ୍ 2, ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1 ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 1, ମଧ୍ୟଯୁଗୀୟ ଭାରତର ଅଭ୍ୟୁତ୍ଥାନ ପରେ ବାହମନୀ ରାଜ୍ୟର ରାଜନୈତିକ ଅବସ୍ଥା ସମ୍ବନ୍ଧରେ ଉଲ୍ଲେଖ କର। ଦିଲ୍ଲୀ ସୁଲତାନୀ ସାମ୍ରାଜ୍ୟର ଶବ ଉପରେ ଛିଡ଼ା ହୋଇଥିବା ଆଞ୍ଚଳିକ ସ୍ୱାଧୀନ ମୁସଲମାନ ରାଜ୍ୟଗୁଡ଼ିକ ମଧ୍ୟରେ ଡେକାନ ଅଞ୍ଚଳର ବାହମନୀ ରାଜ୍ୟ ପ୍ରମୁଖ ଓ ବିଶେଷ କ୍ଷମତାଶାଳୀ ଥିଲା। ମହମ୍ମଦ ତୁଗଲକଙ୍କ ରାଜତ୍ୱ ସମୟରେ ଅମୀରନ ଇ ସାଧୁ କୁହାଯାଉଥିବା ଡେକାନ ଅଞ୍ଚଳର ଅମୀରମାନେ ସୁଲତାନୀମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଇସମାଇଲ ସୁରଙ୍କୁ ଡେକାନର ରାଜା ରୂପରେ ଘୋଷଣା କରିଥିଲେ। ଇସମାଇଲ ମୁଖ ନାସିର ଉଦ୍ଦିନ ଶାହା ଉପାଧି ଧାରଣ କରି ଡେକାନର ଶାସନ ଭାର ଗ୍ରହଣ କରିଥିଲେ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଅତିଶୟ ବୃଦ୍ଧ ହୋଇଯାଇଥିବାରୁ ସେ ହାସନ ନାମକ ଜଣେ ବ୍ୟକ୍ତିଙ୍କୁ ରାଜା ରୂପରେ ଘୋଷଣା କରିଥିଲେ। ମହମ୍ମଦ ଶାହା ଏକମ 1358ରୁ 75 ଖ୍ରୀଷ୍ଟାବ୍ଦ। ଆଲାଉଦ୍ଦିନ ହାସାନଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ମହମ୍ମଦ ଶାହା ଏକ ସିଂହାସନ ଆରୋହଣ କରିଥିଲେ। ରାଜା ହେବା ପରେ ସେ ପ୍ରଶାସନିକ ବିଭାଗ, ମନ୍ତ୍ରୀ ପରିଷଦ, ଗୃହରକ୍ଷୀ ସୈନ୍ୟଦଳ, ପ୍ରାଦେଶିକ ପ୍ରଶାସନ ଆଦିକୁ ସଂଗଠିତ ଓ ଶୃଙ୍ଖଳିତ କରିଥିଲେ। ସେ ତାଙ୍କର ସବୁ ସମୟ ୱାରଙ୍ଗଲ ଏବଂ ବିଜୟନଗର ରାଜ୍ୟ ସହିତ ଯୁଦ୍ଧ କରିବାରେ କଟାଇ ଦେଇଥିଲେ। ମହମ୍ମଦ ଶାହା ଦୁଇ ମୁଜାହିଦ ଶାହାଙ୍କ ପରେ 1378 ମସିହାରେ ମହମ୍ମଦ ଶାହା ଦୁଇ ବାହମନୀ ରାଜ୍ୟର ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଜଣେ ଶାନ୍ତିପ୍ରିୟ ଏବଂ ସାହିତ୍ୟପ୍ରେମୀ ଶାସକ। ତାଙ୍କ ରାଜୁତି କାଳରେ ବାହମନୀ ରାଜ୍ୟରେ ସୁଖ ଶାନ୍ତି ପୂରି ରହିଥିଲା। ନେକ୍ସଟ, ମହମ୍ମଦ ତିନି ଓ ନିଜାମ ଶାହାଙ୍କ ପରେ ତାଙ୍କର ସାବତ ଭାଇ 9 ବର୍ଷ ବୟସ୍କ ମହମ୍ମଦ ଶାହ ତୃତୀୟ ସିଂହାସନ ଆରୋହଣ କରିଥିଲେ ଏବଂ ଆଗପରି ମଖଦୁମା ଜାହାନ ତତ୍ତ୍ୱାବଧାରିକା ରହିଥିଲା। ୱାଜିର ଖ୍ୱାଜା ଜାହାନ ଜନତାଙ୍କ ବିତ୍ତ ଆତ୍ମସାତ କରିବାରୁ ତାଙ୍କୁ ଖୋଲା ଦରବାରରେ ଭର୍ତ୍ସନା କରିଥିଲେ। ତାଙ୍କ ଆଦେଶରେ ଜଣେ ସମ୍ଭ୍ରାନ୍ତ ଖ୍ୱାଜା ଜାହାନଙ୍କୁ ହତ୍ୟା କରିଥିଲେ। ତାପରେ ତାଙ୍କ ସ୍ଥାନରେ ମହମ୍ମଦ ଗୋଅନଙ୍କୁ ନିଯୁକ୍ତ କରାଯାଇଥିଲା। ନେକ୍ସଟ, ମହମ୍ମଦ ଗୋଅନ। ଗୋଅନ ସାଧାରଣ ବର୍ଗରୁ ଉଠିଥିବା ଡେକାନର ସର୍ବଶ୍ରେଷ୍ଠ ପ୍ରଶାସକ ଥିଲେ। ସେ ମୌଳିକତା ଇରାନର ବାସିନ୍ଦା ଥିଲେ। ତାଙ୍କୁ 45 ବର୍ଷ ହେଲା ବେଳକୁ ସେ ଡେକାନକୁ ବ୍ୟବସାୟ ବାଣିଜ୍ୟ ପାଇଁ ଆସିଥିଲେ। ରାଜା ଆଲାଉଦ୍ଦିନ ଦ୍ୱିତୀୟ ତାଙ୍କୁ ରାଜଦରବାରର ଜଣେ ଅମୀର ଭାବରେ ନିଯୁକ୍ତି ଦେଇଥିଲେ। ଆଲାଉଦ୍ଦିନ ପୁତ୍ର ହୁମାୟୁନ ଗୌଅନଙ୍କୁ ମଲିକ ଉଲ ତୁଜୁର ଉପାଧି ପ୍ରଦାନ କରିଥିଲେ। ନେକ୍ସଟ, ମାମୁଦ ଶାହା। ମହମ୍ମଦ ଶାହା ତୃତୀୟଙ୍କ ପରେ ତାଙ୍କର ପୁତ୍ର ମାମୁଦ ଶାହା ସିଂହାସନ ଆରୋହଣ କରିଥିଲେ। ସେ ସିଂହାସନ ଆରୋହଣ ସମୟରେ ନାବାଳକ ଥିଲେ। ପ୍ରାପ୍ତ ବୟସ୍କ ହେବା ବେଳକୁ ଜଣେ ବୋଧଶକ୍ତିହୀନ ବ୍ୟକ୍ତିର ପରିଣତ ହୋଇଥିଲେ। ତେଣୁକରି ରାଜ୍ୟର ସମସ୍ତ କ୍ଷମତା ୱାଜିଲ ମଲିକ ନାଇବଙ୍କ ହାତରେ ରହିଥିଲା। 1538 ଖ୍ରୀଷ୍ଟାବ୍ଦ ପରେ ବାହମନୀ ରାଜ୍ୟ ପାଞ୍ଚ ଗୋଟି ରାଜ୍ୟରେ ବିଭାଜିତ ହୋଇଯାଇଥିଲା। କାଲିମୁଲାଙ୍କ ମୃତ୍ୟୁ ସହିତ ବାହମନୀ ରାଜ୍ୟର ପରିସମାପ୍ତି ଘଟିଲା। କ୍ୱେଶ୍ଚନ୍ ନମ୍ବର 2, ବିଜୟନଗରର ରାଜ୍ୟର ରାଜନୈତିକ ପ୍ରଗତି ବର୍ଣ୍ଣନା କର। ଦିଲ୍ଲୀରେ ମହମ୍ମଦ ବିନ୍ ତଗଲକଙ୍କ ଶାସନ କାଳରେ ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଲା, ତା'ର ସୁଯୋଗରେ ଦକ୍ଷିଣ ଭାରତରେ ଏକ ଶକ୍ତିଶାଳୀ ହିନ୍ଦୁ ସାମ୍ରାଜ୍ୟ ଜନ୍ମ ନେଲା। ସେ ବିଖ୍ୟାତ ସାମ୍ରାଜ୍ୟ ହେଉଛି ବିଜୟନଗରର ସାମ୍ରାଜ୍ୟ। ଏହି ସାମ୍ରାଜ୍ୟର ଜନ୍ମଦାତା ଥିଲେ ଦୁଇ ଭ୍ରାତା ହରିହର ଓ ବୁକ୍କା। ସେମାନଙ୍କ ପିତାଙ୍କ ନାମାନୁଯାୟୀ ବିଜୟନଗରର ପ୍ରଥମ ରାଜବଂଶର ନାମ ରଖାଗଲା ସଙ୍ଗମ ରାଜବଂଶ। 1336 ଖ୍ରୀଷ୍ଟାବ୍ଦରେ ହରିହର ଏକ ବିଜୟନଗରର ସିଂହାସନ ଆରୋହଣ କରିଥିଲେ। ହରିହର ଏକଙ୍କ ମୃତ୍ୟୁ ପୂର୍ବରୁ ବିଜୟନଗରର ରାଜ୍ୟର ସୀମାକୁ ଉତ୍ତରରେ କୃଷ୍ଣା ନଦୀଠାରୁ ଦକ୍ଷିଣରେ କାବେରୀ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ପୂର୍ବ ଓ ପଶ୍ଚିମ ସମୁଦ୍ର ମଧ୍ୟସ୍ଥ ସମଗ୍ର ଅଞ୍ଚଳରେ ପରିବ୍ୟାପ୍ତି କରିଥିଲେ। ବିଜୟନଗରକୁ ରକ୍ଷା କରିବା ପାଇଁ ଚନ୍ଦ୍ରଗିରିର ରାଜ୍ୟପାଳ ସୁଲଭ ନରସିଂହ ଦେବ 1486 ଖ୍ରୀଷ୍ଟାବ୍ଦରେ ବିରୂପାକ୍ଷ ଦ୍ୱିତୀୟଙ୍କୁ ବିତାଡ଼ିତ କରି ସିଂହାସନ ଆରୋହଣ କରିଥିଲେ। ଅଚ୍ୟୁତ ରାୟ। କୃଷ୍ଣଦେବ ରାୟ ପରେ ଅଚ୍ୟୁତ ରାୟ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜା ହେବା ପରେ ସର୍ବପ୍ରଥମେ ମଦୁରା ଏବଂ ଟ୍ରାଭାଙ୍କୋର ବିଦ୍ରୋହ ଦମନ କରିଥିଲେ। ସେ ତାଙ୍କର ଦୁଇଜଣ ଭିଣେଇଙ୍କୁ ଅଶେଷ କ୍ଷମତା ଅର୍ପଣ କରିଥିଲେ, ଯାହାକି ତାଙ୍କର ଏକ ଭୁଲ ଥିଲା। ଏହାର ଫଳସ୍ୱରୂପ ବିଜୟନଗରର ରାଜ୍ୟରେ ଅନେକ ଅସୁବିଧା ଦେଖାଦେଇଥିଲା। ନେକ୍ସଟ, ସଦାଶିବ ରାୟ। ସଦାଶିବ ରାୟ 1542 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି 1570 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ତାଙ୍କ ମନ୍ତ୍ରୀ ରାମରାୟଙ୍କ ମାତ୍ର ଏକ କ୍ରୀଡ଼ନକ ଥିଲେ, ଅର୍ଥାତ୍ ସେ ନାମକୁ ମାତ୍ର ରାଜା ଥିଲେ। ରାମରାୟ ଜଣେ ଦକ୍ଷ ପ୍ରଶାସକ ଥିଲେ। ନେକ୍ସଟ, ଆରାବିଡୁ ବଂଶ, ତିରୁମାଲ।
ଯୁଦ୍ଧପ୍ରବଣ ବିଜୟନଗରର ରାଜ୍ୟରେ ଶାସନ ବୋଲି ଆଉ କିଛି ରହି ନଥିଲା। ତାରି ସୁଯୋଗ ନେଇ ରାମରାୟଙ୍କର ଭାଇ ତିରୁମଲ ଦୁର୍ବଳ ସଦାଶିବ ରାୟଙ୍କୁ ତଡ଼ିଦେଇ ବଳପୂର୍ବକ ସିଂହାସନ ଆରୋହଣ କରିଥିଲେ। ତତ୍କାଳିକ ଭିତରେ ସେ ନେପୁଗଣ୍ଡାଠାରେ ନୂତନ ରାଜଧାନୀ ନିର୍ମାଣ କରିଥିଲେ। ନେକ୍ସଟ, ରଙ୍ଗା 2 ଏବଂ ରଙ୍ଗା 3। ତିରୁମାଲା ଆରାବିଡୁ ବଂଶର ଭିତ୍ତି ସ୍ଥାପନ କରି ଦେଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ରଙ୍ଗା 2 ରାଜା ହୋଇଥିଲେ। ତାପରେ ତାଙ୍କ ଭାଇ ଭେଙ୍କଟ 2 ଏବଂ ତାଙ୍କ ପରେ ରଙ୍ଗା 3 ରାଜା ହୋଇଥିଲେ। ସେ ମଦୁରାଇର ନାୟକ ଓ ଗଙ୍ଗାମାନଙ୍କ ବିଦ୍ରୋହ ଦମନ କରିବା ପାଇଁ ଚେଷ୍ଟା କରିଥିଲେ। ୟୁନିଟ୍ 3, ସମାଜ ଓ ଅର୍ଥନୀତି। କ୍ୱେଶ୍ଚିନ୍ ନମ୍ବର 1, ଇକ୍ତା ପଦ୍ଧତି କହିଲେ କ'ଣ ବୁଝ? ଇକ୍ତା ପଦ୍ଧତିର ବ୍ୟାଖ୍ୟା କର। ଇକ୍ତାଦାରୀ ଏକ ତୁର୍କୀୟ ପଦ୍ଧତି ଥିଲା। ଭାରତ ଆସିବା ପୂର୍ବରୁ ଏହା ତୁର୍କୀମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ସୁଲତାନୀ ଶାସନ କାଳରେ ଇକ୍ତା ପଦ୍ଧତି। ଭାରତରେ ଶାସକ ହେବା ପରେ ତୁର୍କୀୟ ସୁଲତାନୀମାନେ ତାଙ୍କ ଦେଶ ପରି ଏଠି ମଧ୍ୟ ଇକ୍ତା ପଦ୍ଧତି ପ୍ରଚଳନ କରିଥିଲେ। ତୁସ୍ତି ଉଲ୍ଲେଖ କରିଛନ୍ତି ଯେ ତୁର୍କୀସ୍ତାନରେ ପ୍ରଚଳିତ ମୌଳିକ ଇକ୍ତାଦାରୀ ପଦ୍ଧତିର ତିନିଗୋଟି ଚାରିତ୍ରିକ ବୈଶିଷ୍ଟ୍ୟ ରହିଥିଲା, ଯଥା ଇକ୍ତା କ୍ଷମତାପ୍ରାପ୍ତ ବ୍ୟକ୍ତିଙ୍କୁ ମୁକ୍ତି କୁହାଯାଉଥିଲା। ତାଙ୍କ ଅଧୀନସ୍ଥ ଇକ୍ତାରୁ ରାଜସ୍ୱ ଆଦାୟ କରିବା ତାଙ୍କର ଦାୟିତ୍ୱ ଥିଲା। ପଏଣ୍ଟ 1, ସରକାରଙ୍କ ଏକ ଅଂଶବିଶେଷ ରୂପରେ ଇକ୍ତା ପଦ୍ଧତି। ଗଜନୀ ସୁଲତାନ ମହମ୍ମଦ ଘୋରୀ ଉତ୍ତର ଭାରତ ଜୟ କଲା ପରେ ପ୍ରଚଳିତ ସାମନ୍ତ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସେ ଅନୁଭବ କରିଥିଲେ। ତାଙ୍କ ପରେ ସେ ଦିଲ୍ଲୀ ସରକାରଙ୍କ ସମ୍ପର୍କ ଦୂରଦୂରାନ୍ତ ରାଜ୍ୟ ସହିତ କରିବା ପାଇଁ ଚିନ୍ତା କଲେ। ଭାରତ ବିଜୟ ପାଇଁ ତାଙ୍କୁ ସାହାଯ୍ୟ କରିବା ସମସ୍ତ ସାମନ୍ତ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କୁ ପୁରସ୍କୃତ କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ନେକ୍ସଟ, ଉକ୍ତା ପଦ୍ଧତିର ସ୍ଥାୟୀକରଣ। ସୁଲତାନ ଇଲତୁତମିଶ ରାଜସ୍ୱ ଆଦାୟ ଦୃଷ୍ଟିକୋଣରୁ ସାମ୍ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଭାଗରେ ଦିଲ୍ଲୀ ଦୋଆବ ଏବଂ ଦିଲ୍ଲୀର ସଂଲଗ୍ନ ଅଞ୍ଚଳ ରହିଥିଲା। ଏହି ଅଞ୍ଚଳର ସୁଲତାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିଲା। ତାହା ଖାଲସା ଅଥବା ଖାଲିମ କୁହାଯାଉଥିଲା। ସାମ୍ରାଜ୍ୟର ବାକିତକ ଅଞ୍ଚଳକୁ ବଡ଼ ଏବଂ ସାନ ଖଣ୍ଡରେ ବିଭାଜିତ କରାଯାଉଥିଲା, ଯାହାକୁ ଇକ୍ତା କୁହାଯାଉଥିଲା। ନେକ୍ସଟ ପଏଣ୍ଟ, ଇଲତୁତମିଶ ସମୟର ଇକ୍ତାଦାରୀ ପଦ୍ଧତି। ଇକ୍ତାଦାରୀ ପଦ୍ଧତି ପ୍ରଚଳନ କରିବା ଇଲତୁତମିଶ ପ୍ରଥମ ସୁଲତାନ ଥିଲେ। ସେ ମୁକ୍ତିମାନଙ୍କୁ ଆବଶ୍ୟକତା ଅନୁଯାୟୀ ଗୋଟିଏ ଇକ୍ତାରୁ ଅନ୍ୟ ଇକ୍ତାକୁ ବଦଳି କରୁଥିଲେ। ଇରଫାନ ହବିଙ୍କ ମତରେ ପ୍ରାଥମିକ ପର୍ଯ୍ୟାୟର ଇକ୍ତାଗୁଡ଼ିକରେ ସାମରିକ ମୁଖ୍ୟମାନଙ୍କୁ ମୁଫ୍ତି ରୂପରେ ନିଯୁକ୍ତି କରାଯାଉଥିଲା। ନେକ୍ସଟ, ସୁଲତାନ ବଲବନଙ୍କ ଇକ୍ତା ନୀତି। ଇକ୍ତାଗୁଡ଼ିକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବା ନୀତି ବଲବନ ପ୍ରଣୟନ କରିଥିଲେ। ବାରାନୀ ଉଲ୍ଲେଖ କରିଛନ୍ତି ଯେ ମୁଫ୍ତିମାନେ ନିଜର ତଥ୍ୟ ସୈନ୍ୟବାହିନୀର ଖର୍ଚ୍ଚ ପରେ ବଳକା ରାଜସ୍ୱକୁ କେନ୍ଦ୍ରୀୟ ରାଜକୋଷରେ ଜମା କରିବା ପାଇଁ ବଲବନ ଆଦେଶ ଦେଇଥିଲେ। ନେକ୍ସଟ, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଇକ୍ତାଦାରୀ ପଦ୍ଧତି। ଖିଲଜିମାନଙ୍କ ସମୟରେ ସରକାର ଶକ୍ତିଶାଳୀ, ଦୃଢ଼, ସ୍ଥିର, ନିଶ୍ଚିତ ଏବଂ କେନ୍ଦ୍ରୀଭୂତ ହୋଇସାରିଥିଲା। ଉକ୍ତ ସମୟ କାଳରେ ଇକ୍ତାଦାରୀ ପଦ୍ଧତିର ତୃତୀୟ ଚରଣ ଆରମ୍ଭ ହୋଇଥିଲା। ମୁଫ୍ତିମାନେ ବାଧ୍ୟତାମୂଳକ ଭାବେ ଇକ୍ତାଗୁଡ଼ିକର ଆୟବ୍ୟୟ ହିସାବ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବା ସହିତ ସୈନ୍ୟବାହିନୀଙ୍କ ଖର୍ଚ୍ଚ ପରେ ବଳକା ରାଜସ୍ୱ କେନ୍ଦ୍ରୀୟ କୋଷରେ ଜମା କରୁଥିଲେ। ନେକ୍ସଟ ପଏଣ୍ଟ, ତୁଗଲକ ବଂଶୀୟ ମୁସଲମାନମାନଙ୍କର ଇକ୍ତା ପଦ୍ଧତି। ଗିୟାସ ଉଦ୍ଦିନ ତୁଗଲକଙ୍କ ସମୟରେ ଇକ୍ତା ପଦ୍ଧତିରେ ବିଶେଷ ପରିବର୍ତ୍ତନ ହୋଇଥିଲା। ତେବେ ସୁଲତାନଙ୍କ ଅର୍ଥ ବିଭାଗ ବାର୍ଷିକ ଏକ ଦଶମାଂଶ ଏକ ଦଶମାଂଶ ଏକ ଏକାଦଶମାଂଶ କର ରୂପେ ଆଦାୟ କରିବା ପାଇଁ ସୀମା ନିର୍ଦ୍ଧାରଣ କରାଯାଇଥିଲା। ମହମ୍ମଦ ତୁଗଲକଙ୍କ ଶାସନ ସମୟରେ ଇକ୍ତା ଉପରେ ସୁଲତାନୀ ଶାସନ ନିୟନ୍ତ୍ରଣ ପରିସରକୁ ବୃଦ୍ଧି କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 2, ନିଷ୍କର ଜମିଦାର ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁତବୁଦ୍ଦିନ ଆଇବାକ ସୁଲତାନୀ ଶାସନ ଆରମ୍ଭ କରିବା ଠାରୁ ଶାସନର ସୁପରିଚାଳନା ପାଇଁ ପୂର୍ବରୁ ଭାରତରେ ପ୍ରଚଳିତ ନିଷ୍କର ଜମିଦାନ ପଦ୍ଧତିକୁ ଆପଣେଇ ନେଇଥିଲେ। ଏହି ପଦ୍ଧତିରେ ସେବା ପାଇଁ ସାମରିକ ଅଧିକାରୀ, ଉପାଧିକାରୀ, ସମ୍ଭ୍ରାନ୍ତ, ମଲ୍ଲିକ, ଇନାମ, ଇକ୍ତାଦାର, ୱାକିଫ ଏବଂ ହିନ୍ଦୁ ମୁକଦ୍ଦମ, ଖୁଟ, ଚୌଧୁରୀ ଆଦିଙ୍କୁ ଗୋଟିଏ ଗୋଟିଏ ଅଞ୍ଚଳରେ ସୁଲତାନମାନେ ନିଷ୍କର ଜମି ଦାନ କରିଥିଲେ। ତାଙ୍କ ସମୟରେ ଦାନଗ୍ରହୀତାମାନେ ଦାନରେ ପାଇଥିବା ସମ୍ପତ୍ତିକୁ ପୈତୃକ ସମ୍ପତ୍ତି ରୂପେ ବିବେଚନା କରୁଥିଲେ ତଥା ଉକ୍ତ ସମୟରେ ଦାନଗ୍ରହୀତାମାନେ ଦାନରେ ପାଇଥିବା ସମ୍ପତ୍ତିକୁ ପୈତୃକ ସମ୍ପତ୍ତି ରୂପେ ବିବେଚନା କରୁଥିଲେ। ଏତଦ୍ ବ୍ୟତୀତ ସୁଲତାନମାନଙ୍କର ମୁକ୍ତ ହସ୍ତରେ ଧାର୍ମିକ ପ୍ରତିଷ୍ଠାନ ଏବଂ ଧାର୍ମିକ ସନ୍ଥମାନଙ୍କୁ ନିଷ୍କର ଜମି ଦାନ କରୁଥିଲେ। ଉକ୍ତ ଜମିର ଆୟର ଧାର୍ମିକ ପ୍ରତିଷ୍ଠାନ ତଥା ଧର୍ମ ପ୍ରଚାରର ସନ୍ଥ ସନ୍ନ୍ୟାସୀମାନଙ୍କୁ ଗୁଜୁରାଣ ମେଣ୍ଟୁଥିଲା। ଦାନରେ ଜମି ଗ୍ରହଣ କରିବା ଉକ୍ତ ମଲ୍ଲିକ, ଇନାମ, ଇଦାରଦାର ଆଦି ସମୟକ୍ରମେ ପ୍ରଭାବଶାଳୀ ଜମିଦାର ଭାବେ ଅବତୀର୍ଣ୍ଣ ହୋଇଥିଲେ। ସରକାରୀ ଅଥବା ରାଜକର୍ମଚାରୀମାନଙ୍କୁ ସେମାନଙ୍କର ସେବା ପାଇଁ ସୁଲତାନମାନଙ୍କୁ ଜମିଦାନ କରୁଥିଲେ। କାଜି, ୱାଜିର, ସେନାପତି ଏବଂ ଅନ୍ୟାନ୍ୟ ସାମରିକ ଅଧିକାରୀମାନେ ତଥା ବେସାମରିକ ଉଚ୍ଚ ପଦାଧିକାରୀ ଓ ସମ୍ଭ୍ରାନ୍ତ ଦରବାରୀ, କବି, ପଣ୍ଡିତ ଆଦି ଦାନରେ ପାଇଥିବା ଜମିର ମାଲିକ ହୋଇଯାଉଥିଲେ। କେତେକ କ୍ଷେତ୍ରରେ ତାହା ପୁରୁଷାନୁକ୍ରମିକ ମଧ୍ୟ ହୋଇଯାଇଥିଲା। ରାଜାମାନଙ୍କର ଜମିଦାନ ଦ୍ୱାରା ଚାଷୀମାନଙ୍କର ନିଜସ୍ୱ ମୂଲ୍ୟରେ ଏକ ଜମିଦାର ଶ୍ରେଣୀର ଉଦ୍ଭବ ହୋଇଥିଲା। ଫଳସ୍ୱରୂପ ଚାଷୀମାନଙ୍କର ଆନୁଗତ୍ୟ ବାଧ୍ୟତାମୂଳକ ଭାବେ ବଢ଼ିଥିଲା ଏବଂ ସେମାନଙ୍କର ଅଧିକାରଗୁଡ଼ିକୁ କାଟି ଦିଆଯାଇଥିଲା। ମଧ୍ୟଯୁଗରେ କୃଷି ଶ୍ରମିକ ଏବଂ ଭାଗଚାଷୀମାନଙ୍କୁ ଭିତ୍ତି କରି କୃଷି ସମ୍ବନ୍ଧୀୟ ବର୍ଗୀକରଣ କରାଯାଇଥିଲା। ଏହି ସମୟ କାଳରେ ଜଣେ କୃଷକର ନିଜସ୍ୱ ଜମି, ହଳ, ବଳଦ, ଚାଷ ସରଞ୍ଜାମ ଓ ବିହନ ଥାଇ ମଧ୍ୟ ସେ ସ୍ୱାଧୀନ ହୋଇପାରୁନଥିଲା। ନେକ୍ସଟ ପଏଣ୍ଟ, ଶୋଷଣକାରୀ ଜମିଦାର ବର୍ଗ। ମଧ୍ୟଯୁଗୀୟ ଭାରତରେ ୟୁରୋପୀୟ ଦାସତ୍ୱ ପ୍ରଥା ପରି ଦାସତ୍ୱ ନଥିଲେ ମଧ୍ୟ ଏକ ଭିନ୍ନ ପ୍ରକାରର ଦାସତ୍ୱ ପ୍ରଚଳିତ ଥିଲା। ଜମିଦାରମାନେ କୃଷକମାନଙ୍କୁ ଶୋଷଣ କରିବା ଏବଂ ସାଧାରଣ ଘଟଣା ଥିଲା। ଏକ ସାଧାରଣ ଘଟଣା ଥିଲା। ଦାସମାନେ ଯଦିଓ ଶ୍ରମ କ୍ଷେତ୍ରରେ ସଂଖ୍ୟାଧିକ ନଥିଲେ, ତଥାପି ମଧ୍ୟ ଧନିକମାନଙ୍କ ଘରଗୁଡ଼ିକରେ ଅନେକ ଦାସଦାସୀ ରହୁଥିଲେ। ମଧ୍ୟଯୁଗରେ ଗ୍ରାମଦାନ ସହିତ ସେହି ଗ୍ରାମରେ ରହୁଥିବା ଲୋକଙ୍କୁ ମଧ୍ୟ ଦାନଗ୍ରହୀତାଙ୍କୁ ଦାନ କରାଯାଉଥିଲା। ସମାଜରେ ଶୋଷକ ଏବଂ ଶୋଷିତ ଦୁଇଗୋଟି ବର୍ଗର ଅଭ୍ୟୁଦୟ ହୋଇଥିଲା। ଶାସକ ଜମିଦାର ଗୋଷ୍ଠୀ ଶୋଷିତ ପ୍ରଜାମାନଙ୍କଠାରୁ ନ୍ୟାୟ ଅପେକ୍ଷା ଅନ୍ୟାୟ ଭାବରେ ବଳ ପ୍ରୟୋଗ ପୂର୍ବକ ଶ୍ରେଣୀ ପରିମାଣର ଖଜଣା ଆଦାୟ କରୁଥିଲେ। ଇଚ୍ଛା ମୁତାବକ କେଉଁ କୃଷକକୁ ଉଚ୍ଛେଦ କରୁଥିବା ବେଳେ କାହାକୁ ଥଇଥାନ କରୁଥିଲେ। ପୂର୍ବ ଭାରତରୁ ମିଳିଥିବା ଦାନପତ୍ରଗୁଡ଼ିକରେ ଦାନଗ୍ରହୀତାଙ୍କୁ ଗ୍ରାମରେ ରହିଥିବା ଆମ୍ବ, ପଣସ ଆଦି ଫଳବୃକ୍ଷକୁ ମଧ୍ୟ ଦାନ କରାଯାଇଛି। ଏହିପରି ଭାବରେ ମଧ୍ୟଯୁଗରେ ଏକ ସାମାଜିକ ଅସମାନତା ଦେଖାଦେଇଥିଲା। ତା ସହିତ ଜାତି ପ୍ରଥା ଉତ୍କଟତା ପ୍ରବେଶ କରି ଭେଦଭାବ ବଢ଼ିବାରେ ଲାଗିଥିଲା। ୟୁନିଟ୍ 4, ଧର୍ମ, ସମାଜ ଓ ସଂସ୍କୃତି। କ୍ୱେଶ୍ଚନ୍ ନମ୍ବର 1, ସୁଫିବାଦର ଅର୍ଥ କ'ଣ? ଏକା ସମାଜ ଉପରେ କି ପ୍ରଭାବ ପକାଇଥାଏ? କେତେକ ଐତିହାସିକଙ୍କ ମତରେ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆସିଛି। ସୁଫି ଶବ୍ଦର ଅର୍ଥ ଐତିହାସିକଙ୍କ ମତରେ ସୁଫି ଶବ୍ଦ ସୋଫାରୁ ଆସିଛି, ଯାହାର ଅର୍ଥ ପବିତ୍ର ବା ନିର୍ମଳ ଅଟେ। ସୁଫି ଅଥବା ସଫା ଓ ଉତ୍ତମ ବସ୍ତ୍ର ପରିଧାନ କରୁଥିବା ମୁସଲମାନ ସନ୍ନ୍ୟାସୀମାନେ ହେଉଛନ୍ତି ସୁଫି। ସୁଫିମାନେ ଅତ୍ୟନ୍ତ ଜ୍ଞାନୀ ଅଟନ୍ତି। ସୁଫିବାଦ ଇସଲାମ ଧର୍ମ ପରି ପୁରାତନ ଏବଂ ତାର ହୃଦୟସ୍ଥଳରୁ ଏହା ଜନ୍ମ ହୋଇଛି। ଐତିହାସିକ ତାରାଚନ୍ଦ୍ର ସୁଫି ଧର୍ମର ସରଳ ବ୍ୟାଖ୍ୟା କରିଛନ୍ତି ଯେ ସୁଫିବାଦ ହେଉଛି ଏକ ଚିର ପ୍ରବାହମାନ ତଟିନୀ ସଦୃଶ। ସମୁଦ୍ର ମିଳନ ପାଇଁ ବହିଯାଉଥିବା ପଥରରେ ଅନେକ କ୍ଷୁଦ୍ର ଉପନଦୀ ଆସି ତା ସହିତ ମିଶି ତାର କଳେବର ବୃଦ୍ଧି କରିଥାନ୍ତି।
ଏହାର ମୁଖ୍ୟ ସ୍ରୋତ ହେଉଛି କୁରାନ ଏବଂ ମହମ୍ମଦଙ୍କ ବାଣୀ। ସୁଫିବାଦର ପ୍ରଭାବ। ସୁଫି ସନ୍ଥମାନେ ସେମାନଙ୍କ ମାନବ ସେବା ଧର୍ମ ଏବଂ ଦରିଦ୍ରମାନଙ୍କ ପ୍ରତି ଦୟା ଓ ସାହାଯ୍ୟ ମନୋଭାବ ଯୋଗୁଁ ବିଶେଷ ଲୋକପ୍ରିୟତା ପାଇପାରିଥିଲେ। ଏ. ଏଲ୍. ଶ୍ରୀବାସ୍ତବଙ୍କ ମତରେ ଲମ୍ବା ଅବଧି ମଧ୍ୟରେ ସୁଫିବାଦ ହିନ୍ଦୁ ସମାଜ, ସଂସ୍କୃତି ଓ ଧର୍ମଧାରା ଉପରେ ଯଦିଓ କିଛି ପରିମାଣରେ ପ୍ରଭାବ ପକାଇଥିଲା, ହେଲେ ସାଧାରଣତଃ ହିନ୍ଦୁମାନେ ମୁସଲମାନ ସୁଫି ସନ୍ଥମାନଙ୍କଠାରୁ ଦୂରେଇ ରହୁଥିଲେ। ଏହା ଅସ୍ୱୀକାର କରାଯାଇପାରେ ନାହିଁ ଯେ ସମଗ୍ର ଭାରତବର୍ଷର ଲୋକଙ୍କ ମଧ୍ୟରେ ସୁଫି ସନ୍ଥମାନେ ମୁସଲମାନ ସଂସ୍କୃତିର ପ୍ରଚାର କରିଥିଲେ। ସୁଫି ସନ୍ଥମାନଙ୍କର ସମାନତା ଏବଂ ଭ୍ରାତୃଭାବ ଏପରିକି ନିମ୍ନ ବର୍ଗର ହିନ୍ଦୁମାନଙ୍କୁ ମଧ୍ୟ ଆକର୍ଷିତ କରିଥିଲେ। ଚିସ୍ତିମାନେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟଙ୍କ ପ୍ରତି ସହିଷ୍ଣୁତାର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଥିଲେ। ସେମାନଙ୍କ ମତରେ ସବୁ ଧର୍ମର ସାରସ୍ୱତ ଏବଂ ଲକ୍ଷ୍ୟ ଏକ ଅଟେ, କେବଳ ଲକ୍ଷ୍ୟ ପ୍ରାପ୍ତିର ମାର୍ଗ ଭିନ୍ନ ଭିନ୍ନ ଅଟେ। ଆହୁରି ମଧ୍ୟ ସେମାନେ ଏକେଶ୍ୱରବାଦୀ ଥିଲେ। ଅମୀର ଖୁସ୍ରୁ ଲେଖିଛନ୍ତି ଯେ ଯଦିଓ ହିନ୍ଦୁମାନେ ମୋ ପରି ଧର୍ମ ବିଶ୍ୱାସୀ ନୁହନ୍ତି, ହେଲେ ସେମାନେ ମୁଁ ବିଶ୍ୱାସ କରୁଥିବା ଭଗବାନଙ୍କଠାରେ ବିଶ୍ୱାସ କରନ୍ତି। ସୁଫିମାନଙ୍କ ପ୍ରଶସ୍ତ ବିଚାରଧାରା ଅବିଶ୍ୱାସ ଏବଂ ବିଭିନ୍ନ ସମ୍ପ୍ରଦାୟର ଐକାନ୍ତିକତାକୁ ଭଙ୍ଗ କରିଥିଲା। ସୁଫି ସନ୍ନ୍ୟାସୀମାନେ ନିଜସ୍ୱ ଜୀବନଶୈଳୀ ଦ୍ୱାରା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିପାରିଥିଲେ। ସେମାନେ ଇସଲାମ ଧର୍ମର କଠୋରତାକୁ କୋହଳ କରି ଲୋକଙ୍କୁ ପରିବେଷଣ କରିଥିଲେ। ପୂଜା ପଦ୍ଧତିକୁ ବିରୋଧ କରିବା ଯୋଗୁଁ ମଧ୍ୟ ଗରିବ ଲୋକେ ତାଙ୍କଠାରେ ଆସ୍ଥା ସ୍ଥାପନ କରିଥିଲେ। ସୁଫିଙ୍କ ପ୍ରଚାର ଫଳରେ ଆଞ୍ଚଳିକ ସାହିତ୍ୟ ଓ ଭାଷାର ବିଶେଷ ଉନ୍ନତି ହୋଇଥିଲା। ସୁଫିମାନେ ପ୍ରଚାର ମାଧ୍ୟମ ଗ୍ରହଣ କରିବା ଗୁରୁମୁଖୀ, ବଙ୍ଗଳା, ମରାଠୀ, ହିନ୍ଦୀ ଆଦି ଭାଷାର ବିଶେଷ ଉନ୍ନତି ହୋଇଥିଲା। ବାବା ଫରିଦ ପଞ୍ଜାବୀ ଭାଷାରେ ଲେଖୁଥିବା ବେଳେ ମନଝାନ ଜୟସୀ, ନୂର ମହମ୍ମଦ ଆଦି ଅବଧି ଭାଷାରେ ଲେଖୁଥିଲେ। Question number 2, ଭକ୍ତି ଆନ୍ଦୋଳନ କ'ଣ? ଏହାର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ଆଲୋଚନା କର। ମଧ୍ୟଯୁଗୀୟ ଧୂମ୍ରାଭ ଧର୍ମୀୟ ଭାଗ୍ୟାକାଶ ଯେତେବେଳେ କ୍ରମେ କ୍ରମେ କଳୁଷିତ ହେବାକୁ ବସିଲା, ସେତିକିବେଳେ ସମଗ୍ର ମାନବ ଜାତିକୁ ତିମିର ଅନ୍ଧାର ମଧ୍ୟରୁ ଉଦ୍ଧାର କରି ଏକ ନୂତନ ଆଲୋକ ପ୍ରଦାନ କରିବା ପାଇଁ ଜନ୍ମ ନେଲା ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନ ପାଇଁ ଦାୟୀ ଥିବା କେତୋଟି କାରଣ। ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଭକ୍ତି ଆନ୍ଦୋଳନର ପ୍ରବକ୍ତାମାନେ ଉପଦେଶ ଦେଇଥିଲେ। ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା ଦାକ୍ଷିଣାତ୍ୟରେ ଓ ଏହାକୁ ରାମାନନ୍ଦ ଏବଂ କବୀର ପ୍ରଭୃତି ଭାରତରେ ବିଭିନ୍ନ ପ୍ରାନ୍ତରେ ପ୍ରକଟ କରିଥିଲେ। ପଏଣ୍ଟ 1, ମଧ୍ୟଯୁଗୀୟ ଭାରତୀୟ ସମାଜ ଓ ଧର୍ମ କଳୁଷିତ ହୋଇଥିଲା। ସମାଜରେ ଜାତିପ୍ରଥାର କଠୋରତା ସାଙ୍ଗକୁ ଜଟିଳ ପୂଜା ପଦ୍ଧତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଅନୁଭୂତ ହୋଇଥିଲା। ଅସ୍ପୃଶ୍ୟତା ଏକ ସାମାଜିକ ବ୍ୟାଧି ଥିଲା। ନାନା ମୂର୍ତ୍ତି ପୂଜା ଓ ପୁରୋହିତମାନଙ୍କର ପ୍ରଭାବ ସରଳ ଜୀବନକୁ ଜଟିଳ କରି ପକାଇଥିଲା। ଏହା ଫଳରେ ଅନେକ ପ୍ରଗତିବାଦୀ ଚିନ୍ତାଶୀଳ ବ୍ୟକ୍ତି ସାମାଜିକ ସଂସ୍କାର ଆନ୍ଦୋଳନର ସୂତ୍ରପାତ କଲେ। ନେକ୍ସଟ, ଦୀର୍ଘଦିନ ପରେ ଏକତ୍ର ବାସ କରିବା ଫଳରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଶତ୍ରୁତା ହ୍ରାସ ପାଇଲା। ଏହି ସମ୍ପର୍କ ଉଭୟଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଘୃଣା ଓ ବିଦ୍ୱେଷ ଭାବକୁ ହ୍ରାସ କଲା। ନେକ୍ସଟ, ହିନ୍ଦୁ ଧର୍ମ ଥିଲା ଅତ୍ୟନ୍ତ ରକ୍ଷଣଶୀଳ। ଏହି ରକ୍ଷଣଶୀଳତାର ବୁଢ଼ିଆଣୀ ଜାଲରେ ଥରେ ଛନ୍ଦି ହୋଇଗଲେ ମୁକ୍ତି ମିଳିବା ବହୁ କଷ୍ଟକର ବ୍ୟାପାର। ଏଥିରେ ମୋକ୍ଷ ଲାଭ କରିବା ଦ୍ୱାରା ସମସ୍ତଙ୍କ ପାଇଁ ଉନ୍ମୁଖ ହେଲା। ନେକ୍ସଟ, ମଧ୍ୟଯୁଗୀୟ ଭାରତରେ ସୁଲତାନୀ ରାଜତ୍ୱ ଯୋଗୁଁ ହିନ୍ଦୁମାନଙ୍କର ସାମାଜିକ ବ୍ୟବସ୍ଥା କ୍ରମେ ରୁଗ୍ଣ ହୋଇଥିଲା। ତେଣୁ ସେମାନେ ଆଧ୍ୟାତ୍ମିକତାର ମହୌଷଧି ଦ୍ୱାରା ସମାଜକୁ ମୁକ୍ତ କରିବାକୁ ପ୍ରୟାସ କଲେ। ନେକ୍ସଟ, ଇସଲାମ ଧର୍ମ ଥିଲା ଅତ୍ୟନ୍ତ ସରଳ। ଫଳରେ ଏହି ଧର୍ମ ସମାଜରେ ନିଷ୍ପେଷିତ, ଘୃଣ୍ୟ ଓ ନୀଚ ଜାତିର ଲୋକମାନଙ୍କୁ ଆକର୍ଷିତ କରିଥିଲା। ଭକ୍ତି ଆନ୍ଦୋଳନର ସାରସ୍ୱତ। 1, ବିଶ୍ୱରେ ଏକମାତ୍ର ଈଶ୍ୱର ଅଛନ୍ତି, ସେ ହେଉଛନ୍ତି ରାମ ଏବଂ ହରି। ଈଶ୍ୱର ହେଉଛନ୍ତି ଅଦୃଶ୍ୟ ଓ ନିରାକାର। ନେକ୍ସଟ, ଆଞ୍ଚଳିକ ଭାଷାଗୁଡ଼ିକ ଉପରେ ସୁଫି ସାହିତ୍ୟର ପ୍ରଭାବ କିପରି ଥିଲା? ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଭିଡ଼ିଓ ମଧ୍ୟ ଲଙ୍ଗ୍ ହେଇଯିବ, କାରଣ ଗୋଟେ ଭିଡ଼ିଓରେ ମୁଁ 3ଟା ଲେଖା ୟୁନିଟ୍କୁ ଦେଖାଉଛି। କ୍ୱେଶ୍ଚନ୍ ନମ୍ବର 4, କବୀରଙ୍କ ଜୀବନୀ ଓ ବାଣୀ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଭଲ ଭାବରେ ନୋଟ୍ କରିନେବେ। କବୀରଙ୍କ ବାଣୀ ପଏଣ୍ଟ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2, ଗୁରୁ ନାନକଙ୍କ ଜୀବନୀ ଓ ବାଣୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନାନକଙ୍କ ଧର୍ମବାଣୀ ପଏଣ୍ଟ 1। କ୍ୱେଶ୍ଚନ୍ ନମ୍ବର 6, ଶ୍ରୀ ଚୈତନ୍ୟଙ୍କ ଜୀବନୀ ଓ ବାଣୀ। ଏଇ କବୀର ଆଉ ନାନକ ଆଉ ଶ୍ରୀ ଚୈତନ୍ୟ, ଏଇ ତିନି ଜଣଙ୍କ ଜୀବନୀ ଭିତରୁ ଯେକୌଣସି ଗୋଟିଏ ନିଶ୍ଚୟ ଏକ୍ଜାମରେ ପଡ଼େ, ତେଣୁକରି ଭଲ ଭାବରେ ଆପଣମାନେ ପଢ଼ିଥିବେ। ନେକ୍ସଟ, ଭକ୍ତି ଆନ୍ଦୋଳନରେ କବୀର, ନାନକ ଓ ଶ୍ରୀ ଚୈତନ୍ୟର ଭୂମିକା, ସେ ତିନି ଜଣଙ୍କ ବିଷୟରେ ବ୍ୟାଖ୍ୟା କରିବା ପାଇଁ କହିଥିବ, ନଚେତ୍ ତିନି ଜଣଙ୍କ ସାରା ବ୍ୟାଖ୍ୟାକୁ ଗୋଟେ ସ୍ଥାନରେ କହିଥିବ। ତେଣୁକରି ତିନି ଜଣଙ୍କ ସାରା ବାଣୀକୁ ମନେ ରଖିଥିଲେ ଆମେ ଏଇଟା ଲେଖିପାରିବା। ନେକ୍ସଟ, ଭକ୍ତି ଆନ୍ଦୋଳନର ଫଳାଫଳ ଆଲୋଚନା କର। ସମାପ୍ତ। ୟୁନିଟ୍ 2, କ୍ୱେଶ୍ଚିନ୍ ନମ୍ବର 3, 7 ପେପରର ୟୁନିଟ୍ 2ର କ୍ୱେଶ୍ଚିନ୍ ନମ୍ବର 1 ଓ 2 ମୁଁ ଆଲୋଚନା କରିଥିଲି। ଏବେ କ୍ୱେଶ୍ଚିନ୍ ନମ୍ବର 3ଠୁ ମୁଁ ଦେଖେଇବି। କୃଷ୍ଣ ଦେବରାୟଙ୍କ କୃତିତ୍ୱ ସମୀକ୍ଷା କର। ପଏଣ୍ଟ 4, ଉତ୍କଳର ରାଜା କପିଳେନ୍ଦ୍ର ଦେବଙ୍କ ରାଜ୍ୟଜୟ ବର୍ଣ୍ଣନା କର। ପଏଣ୍ଟ 1, କପିଳେନ୍ଦ୍ର ଦେବ। ପଏଣ୍ଟ 2, ରାଜମହେନ୍ଦ୍ରୀ ଅଧିକାର। ନେକ୍ସଟ, ତେଲେଙ୍ଗାନା ଅଧିକାର। କ୍ୱେଶ୍ଚନ୍ ନମ୍ବର 5, ମଧ୍ୟଯୁଗରେ ଆଞ୍ଚଳିକ କଳା ସ୍ଥାପତ୍ୟ ପ୍ରଗତି ରୂପରେଖ ବର୍ଣ୍ଣନା କର। ପଏଣ୍ଟ 1, କଳା ସ୍ଥାପତ୍ୟ ଆଞ୍ଚଳିକ ଶୈଳୀର ବିକାଶ। ପଏଣ୍ଟ 2, ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ। ପଏଣ୍ଟ 3, ଦିଲ୍ଲୀ ଶିଳାର ସ୍ଥାପତ୍ୟ। ପଏଣ୍ଟ 4, ଆଞ୍ଚଳିକ ଶୈଳୀର ବିକାଶ। ୟୁନିଟ୍ 3, Question number 3, question number 1 ଓ 2 ମୁଁ ଆଲୋଚନା କରିଛି। କୃଷି ଉତ୍ପାଦନ ଏବଂ ଯାନ୍ତ୍ରିକ ବିଜ୍ଞାନର ପ୍ରୟୋଗ ସମ୍ପର୍କରେ ଆଲୋଚନା କର। ପଏଣ୍ଟ 1, ଚାଷୀମାନଙ୍କ ଅର୍ଥନୈତିକ ଦୃଷ୍ଟିଭଙ୍ଗୀ। ପଏଣ୍ଟ 2, ସୁଲତାନୀ ସରକାର ଓ କୃଷି। ପଏଣ୍ଟ 3, କୃଷି କ୍ଷେତ୍ରରେ ପାର୍ସୀୟ ଚକର ବ୍ୟବହାର। ପଏଣ୍ଟ 4, ଫଳ ଚାଷ। ପଏଣ୍ଟ 5, ଖାଦ୍ୟଶସ୍ୟ ଉତ୍ପାଦନ। ପଏଣ୍ଟ 5, ଜନସଚେତନ ବ୍ୟବସ୍ଥା। ପଏଣ୍ଟ 6, ଇକ୍ତା ପଦ୍ଧତିର ପ୍ରଭାବ। ପଏଣ୍ଟ 7, କୃଷିଜାତ ଦ୍ରବ୍ୟର ଦଳୀୟ ମାନ ମୂଲ୍ୟ। କ୍ୱେଶ୍ଚନ୍ ନମ୍ବର 4, ସୁଲତାନୀ ଶାସନରେ ରାଜସ୍ୱ ପଦ୍ଧତି ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଭୂ ରାଜସ୍ୱ, ପଏଣ୍ଟ 1। କ୍ୱେଶ୍ଚନ୍ ନମ୍ବର 5, ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ବଜାର ନିୟନ୍ତ୍ରଣ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର 6, ମଧ୍ୟଯୁଗୀୟ ନଗର କୈନ୍ଦ୍ରିକ ବିକାଶ ସମ୍ବନ୍ଧରେ ଆଲେଖ୍ୟ ପ୍ରଦାନ କର। ପଏଣ୍ଟ 1, ମଧ୍ୟଯୁଗୀୟ ସହରୀକରଣ ଅଧ୍ୟୟନ ଉପାଦାନ। ପଏଣ୍ଟ 2, ସହରୀକରଣର ବିଭିନ୍ନ ପର୍ଯ୍ୟାୟ। ସହରୀ ସଭ୍ୟତା। କ୍ୱେଶ୍ଚନ୍ ନମ୍ବର 7, ବାଣିଜ୍ୟ ବ୍ୟବସାୟରେ ସୁଲତାନୀ ପ୍ରଶାସନର ଭୂମିକା ଆଲୋଚନା କର। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ହିଷ୍ଟ୍ରି ଅନର୍ସର ମୁଁ ସେମିଷ୍ଟର 1 ଓ ସେମିଷ୍ଟର 3, ସେମିଷ୍ଟର 5 ଆଲୋଚନା କରିସାରିଛି। ସେମିଷ୍ଟର 4 ମୁଁ ଆଲୋଚନା କରିବି। ନମସ୍କାର। ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ପଲିଟିକାଲ ସାଇନ୍ସର ଏବଂ ଏଜୁକେସନର ମଧ୍ୟ ଫିଫ୍ଥ ସେମିଷ୍ଟର ଆଲୋଚନା କରିଛି ଏବଂ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ଆପଣମାନେ କମେଣ୍ଟ କଲେ ମୁଁ ଅନ୍ୟ ଅନର୍ସ ମଧ୍ୟ ଆଲୋଚନା କରିବି। ନମସ୍କାର।